ସୌମ୍ୟରଞ୍ଜନ ଧଳ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ବର୍ତ୍ତମାନ ଅପରାଧ ଉପରମୁହାଁ। ଓଡ଼ିଶାରେ ସରକାର ଉପାୟ ଶୂନ୍ୟ ଅବସ୍ଥାରେ ଅଛନ୍ତି। ଖୋଲା ଦ୍ୱିପହରେ, ଦିନ ଦ୍ୱିପହରେ ଅପରାଧୀମାନେ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ନିକଟରେ ରିସେଣ୍ଟଲି ଏଫଏମ୍ ୟୁନିଭର୍ସିଟିରେ ଆମର ଜଣେ ଭଉଣୀଟି ପେଟ୍ରୋଲ ପକେଇ ନିଜେ ଆତ୍ମାହୁତି ଦେଲା ପରେ ବଳଙ୍ଗାରେ ଗୋଟେ ଛୋଟ ଝିଅକୁ ପୋଡ଼ିକି ମାରି ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଝିଅ ମରିସାରିଲା ପରେ ମଧ୍ୟ ସରକାର ତାକୁ ନ୍ୟାୟ ଦେବାରେ ବିଫଳ। ବାଲେଶ୍ୱରର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ମଧ୍ୟ ବିଫଳ। ତେଣୁ ଆମେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ନେତାଙ୍କ ଆହ୍ୱାନ କ୍ରମେ 1 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ମାନ୍ୟବର ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଗଲା। ଆଗାମୀ ଦିନରେ ପୀଡ଼ିତାକୁ ଯଦି ନ୍ୟାୟ ନ ମିଳେ, ଓଡ଼ିଶାର କୋଣ ଅନୁକୋଣରେ ଥିବା ମା ମାନଙ୍କୁ ଉଚିତ ନ୍ୟାୟ ଏବଂ ସମ୍ମାନ ନ ମିଳେ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଭୟାବହ ଆନ୍ଦୋଳନ କରାଯିବ। ବର୍ତ୍ତମାନ ପୁରା ସରକାର ବିଫଳ। ସରକାରଙ୍କର ଏବିଭିପି ହେଲା ଗୋଟେ ସଂଗଠନ, ସେ ସଂଗଠନର ପିଲାମାନେ ସେ କେସରେ ଇନଭଲଭ ଅଛନ୍ତି। ତେଣୁ ବର୍ତ୍ତମାନ ସେମାନେ ସରକାର ନିଜ ମୁଖା ବଞ୍ଚେଇବାକୁ ତା ଉପରୁ କାଦୁଅ ଫୋପାଡୁଛନ୍ତି, ଯାହାର ମୂଲ୍ୟହୀନ, ବେସଲେସ୍। ଦିନରେ ଯଦି ଆଜ୍ଞା ଆଇନ ପରିସ୍ଥିତି ଏବଂ ସ୍ପେସିଆଲି ଶିଶୁ ମହିଳାମାନଙ୍କ ସୁରକ୍ଷା ଉପରେ ସରକାର ଯଦି ଉଚିତ ଧ୍ୟାନ ନ ଦିଅନ୍ତି, ଆମେ ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ ଲକ୍ଷ ଲକ୍ଷ ପିଲା, ଯୁବ ଛାତ୍ର ତେଜିଲେଣି, ରାଜରାସ୍ତାକୁ ଆସିବେ, ଆନ୍ଦୋଳନ ଭୟାବହ ହେବ।
ଷ୍ଟେଟ୍ ସେକ୍ରେଟାରୀ, ବିୱାଇଜେଡି ଓଡ଼ିଶା। ଯେ ଆଜି ଯାଜପୁର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ହଜାର ହଜାର ସଂଖ୍ୟାର ଯୁବକ ଆଜି ଏସ୍ପିଙ୍କ ମାଧ୍ୟମରେ ଡିଜିଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ଆମେ ଆଜି ଦେଇଛୁ, ଯେ ଆଜି ଆପଣମାନେ ଦେଖୁଥିବେ ଯେ ଓଡ଼ିଆ ଅସ୍ମିତାର କଥା କହି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଦୀର୍ଘ 14 ମାସ ଭିତରେ ଯେଉଁଭଳି ଭାବରେ ରାଜ୍ୟରେ ପ୍ରତ୍ୟେକ ଦିନ ଅରାଜକତା ବଢ଼ି ଚାଲିଛି, ମା ଭଉଣୀମାନେ ସୁରକ୍ଷିତ ରହୁନାହାନ୍ତି, ଯେଉଁଭଳି ଭାବରେ ନାରୀ ଦୁଷ୍କର୍ମ ହେଉଛି ଏବଂ ଆପଣମାନଙ୍କର ସଦ୍ୟ ଉଦାହରଣ ହେଉଛି ଯେ ଏଫଏମ୍ ୟୁନିଭର୍ସିଟିର ଜଣେ ଛାତ୍ରୀ ଭଉଣୀ ସୌମ୍ୟାଶ୍ରୀ ଏବଂ ବଳଙ୍ଗା ପୀଡ଼ିତା ଯେଉଁଭଳି ଭାବରେ ଜଣେ ନିଆଁରେ ପୋଡ଼ି ହେଇକି ମୃତ୍ୟୁବରଣ କଲେ ଦୁଇ ଜଣ ଯାକ। କିନ୍ତୁ ତା ପ୍ରତି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର, ଯାହାଙ୍କୁ ହୋମ ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ରହିଛନ୍ତି ଗୃହ ବିଭାଗରେ, କିନ୍ତୁ ସେଥିପ୍ରତି ତାଙ୍କର କର୍ଣ୍ଣପାତ ନାହିଁ, ଯାହାଫଳରେ ଆଜି ନାରୀ ସୁରକ୍ଷିତ ନାହିଁ, ଅସୁରକ୍ଷିତ ହେଇଛି। ଏବଂ ଯାଜପୁର ଜିଲ୍ଲା ମଧ୍ୟ ଏଥିରେ ବାଦ ପଡୁନାହିଁ। ଯାଜପୁର ଜିଲ୍ଲାରେ ଜଣେ ଭଉଣୀ ବିଞ୍ଝାରପୁର ଅଞ୍ଚଳର, ଯିଏକି ଦିଲ୍ଲୀରୁ ଆସିଥିଲେ ତାଙ୍କ ଘରକୁ ବୁଲିବା ପାଇଁ, ଯେଉଁଭଳି ଭାବରେ ଅସଦାଚରଣ ଶିକାର ହେଇଥିଲେ ଏବଂ ଆପଣମାନଙ୍କର ଗଣମାଧ୍ୟମ ଶିରୋନାମାରେ ପାଲଟିଥିଲା 2 ଦିନ ତଳେ ଯେଉଁଭଳି କୁନି ଶିଶୁକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରିବା ପାଇଁ ପଛେଇ ନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଆର ଅସ୍ମିତାର କଥା କହି ମୋହନ ମାଝୀଙ୍କ ନେତୃତ୍ୱରେ ଏଥିପ୍ରତି କର୍ଣ୍ଣପାତ ଦଉନି। ତେଣୁ ତାଙ୍କୁ ନିଦରୁ ଉଠେଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ଜନତା ଦଳ ଏକାଠି ହେଇଛି। ଆଜି ଯାଜପୁର ଏସ୍ପିଙ୍କ ମାଧ୍ୟମରେ ଡିଜିଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଯଦି ଏଥିପ୍ରତି ସରକାର କର୍ଣ୍ଣପାତ ନ କରନ୍ତି ଏବଂ ଯଦି ଏଭଳି ଭାବରେ ପ୍ରତ୍ୟେକ ଦିନ ଆଜି ନାରୀ ସୁରକ୍ଷିତ ହେଉନାହିଁ, ତେଣୁ ନାରୀ କିଭଳି ସୁରକ୍ଷିତ ରହିବ, ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସୁପୁତ୍ର, 4.5 କୋଟି ଜନତାଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଗଠିଥିବା ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ମା ମାନଙ୍କର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରଖିବ। ଏବଂ ଏ ଦୁର୍ବାର ଆନ୍ଦୋଳନ ମଧ୍ୟ ଇଏ ତ ଟ୍ରେଲର ଥିଲା, ଆଗାମୀ ଦିନରେ ଫିଲ୍ମ ହେବ। ଏବଂ ଆଜି ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବ ଛାତ୍ର ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ମାନେ ଯୋଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କଥା କହିଲେ, ଆପଣମାନେ ନିଜେ ମଧ୍ୟ ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରିଛନ୍ତି, 2 ଦିନ ତଳେ ଯୋଉଭଳି ଭାବରେ ଏବିଭିପିର ଜଣେ ଦୁଇ ଜଣ ଯେଭଳି ଭାବରେ ଗିରଫ ହୋଇଛନ୍ତି, ଏଫଏମ୍ ୟୁନିଭର୍ସିଟିର ଯୋଉ ଭଉଣୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ବିଫଳ ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ଯୋଉ ସରକାର ଯାହାଙ୍କର ଯୋଉ ଛତ୍ରଛାୟା ତଳେ ଯୋଉ ସଂଗଠନ ଗୁଡ଼ିକ ଅଛି, ଯୋଉମାନେ ନିଜର ଚରିତ୍ର ନିଶ୍ଚିତ ଠିକ ନାହିଁ, ସେମାନେ ଅଙ୍ଗୁଳି ଉର୍ଦ୍ଧ୍ୱ କରୁଛନ୍ତି ବିଜୁ ଜନତା ଦଳ ପ୍ରତି, ଇଏ ଏକ ହାସ୍ୟାସ୍ପଦ କଥା।